ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ କହିବି ଜଗନ୍ନାଥ ମନ୍ଦିରର ରହସ୍ୟ ବିଷୟରେ, ଯାହାକି ଏକ ରୋମାଞ୍ଚକ ରହସ୍ୟ ଅଟେ। ହଁ ଦର୍ଶକ ବନ୍ଧୁ, ସୁନ୍ଦର କଥା, ସୁନ୍ଦର ରହସ୍ୟ, ଓଡ଼ିଆ ହୋଇ ନିଶ୍ଚିତ ଜାଣିବା ଆମର କର୍ତ୍ତବ୍ୟ। ଦର୍ଶକ ବନ୍ଧୁ, ନମ୍ବର 1, ଆପଣମାନେ ଜାଣିଛନ୍ତି ବ୍ରହ୍ମ ପରିବର୍ତ୍ତନ ହୋଇଥାଏ ଆମର ଆରାଧ୍ୟ ଦେବତାଙ୍କର। ଯେତେବେଳେ ବ୍ରହ୍ମ ପରିବର୍ତ୍ତନ ହୋଇଥାଏ, ସେହି ସମୟରେ ପୁରୀର ସବୁ ଅଞ୍ଚଳରେ ଇଲେକ୍ଟ୍ରିସିଟି ବନ୍ଦ କରିଦିଆଯାଇଥାଏ ଏବଂ କୌଣସି ବ୍ୟକ୍ତି ବି ଯଦି ସେ ବ୍ରହ୍ମ ପରିବର୍ତ୍ତନ ଦେଖିନିଏ, ତାର ମୃତ୍ୟୁ ସୁନିଶ୍ଚିତ ହୋଇଥାଏ। କେତେ ଇଣ୍ଟରେଷ୍ଟିଂ କଥା, କେତେ ରହସ୍ୟମୟ କଥା ଆମ ପ୍ରଭୁ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଜଗନ୍ନାଥଙ୍କର କଥା। ଦର୍ଶକ ବନ୍ଧୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ମୁଁ ଆଜି ବହୁତ ସୁନ୍ଦର 10 ରହସ୍ୟ ମୁଁ କହିବି ଆପଣମାନଙ୍କ ଆଗରେ ଆମ ଜଗନ୍ନାଥଙ୍କ ବିଷୟରେ, ଆମ ଓଡ଼ିଆ ଠାକୁରଙ୍କ ବିଷୟରେ। ନିଶ୍ଚିତ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ଦର୍ଶକ ବନ୍ଧୁ, ଦ୍ୱିତୀୟରେ ଆପଣମାନେ ଜାଣିଥିବେ ଯେଉଁ ଧ୍ୱଜ ଉଡ଼ୁଛି ଶ୍ରୀମନ୍ଦିରରେ, ନୀଳ ପତିତ ପାବନ ବାନା, ଆପଣମାନେ ଜାଣିଛନ୍ତି କି ପବନର ବିପରୀତ ଦିଗରେ ସେ ଉଡ଼ାୟମାନ ହୋଇଥାଏ। ଦେଖ ଅଦ୍ଭୁତ ନୀଳା। ସମସ୍ତେ ଜାଣିଛନ୍ତି ପବନ ଦିଗରେ ହିଁ ସବୁକିଛି ଉଡ଼ିଥାଏ, କିନ୍ତୁ ଇଏ ବିପରୀତ ଦିଗରେ ଉଡ଼ିଥାଏ। ନମ୍ବର 3, ଏତେ ବଡ଼ ବିଶାଳକାୟ ମନ୍ଦିର, ସକାଳେ, ଦ୍ୱିପହର, ମଧ୍ୟାହ୍ନ କେବେ ବି ତାର ଛାଇ ପାଇବାକୁ ଆପଣମାନେ ପାଇବେ ନାହିଁ। ଆପଣମାନେ କେବେ ବି ଛାଇ ତାର ଦେଖିନାହାନ୍ତି କି ଦେଖିବାକୁ ପାଇବେ ନାହିଁ। ଏ ମଧ୍ୟ ଏକ ସୁନ୍ଦର ରହସ୍ୟ, ଜଗନ୍ନାଥ ମନ୍ଦିରର ସୁନ୍ଦର ରହସ୍ୟ ଇଏ। ନମ୍ବର 4, ସୁଦର୍ଶନ ଚକ୍ର। ଜାଣିଥିବେ ଅଷ୍ଟଧାତୁରେ ନିର୍ମିତ ଆମର ସୁଦର୍ଶନ ଚକ୍ର। ଆପଣ ଯେଉଁ ଦିଗରୁ ମଧ୍ୟ ଚାହାନ୍ତୁ ଦେଖିବେ, ଯେମିତି ଆପଣଙ୍କ ପୁରା ଆଗରେ ହିଁ ଅଛି, କେବେ ତେର୍ଛା ବଙ୍କା କୌଣସି ବି କିଛି ଦେଖାଯାଏ ନାହିଁ। ନମ୍ବର 5, ସାଧାରଣତଃ ଜାଣିଥିବେ ପାଖରେ ସମୁଦ୍ର ଅଛି। ସକାଳ ସମୟରେ କ'ଣ ହେଇଥାଏ? ସମୁଦ୍ର ଆଡ଼ୁ ପବନ ସ୍ଥଳଭାଗକୁ ଆସିଥାଏ, ସନ୍ଧ୍ୟା ସମୟରେ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ଯାଇଥାଏ। କିନ୍ତୁ ପୁରୀରେ ଏହା ବିପରୀତ ଘଟେ, ସଦାସର୍ବଦା ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ପବନର ବେଗ ବହିଥାଏ। ବହୁତ ରହସ୍ୟମୟ କଥା ଇଏ। ଆଉ ଗୋଟିଏ କଥା ଶୁଣନ୍ତୁ, ନମ୍ବର 6, କେହି ପକ୍ଷୀ ମନ୍ଦିର ଉପରେ କେବେ ବସିବାର ମଧ୍ୟ ଦେଖିବାକୁ ପାଇବେ ନାହିଁ। ସେଥିପାଇଁ ଉଡ଼ାଜାହାଜ ମଧ୍ୟ ତା ଉପରେ ଦେଇ ଉଡ଼ି ନଥାଏ। ନମ୍ବର 7, ଧ୍ୱଜା ପ୍ରତ୍ୟେକ ଦିନ ବଦଳା ଯାଇଥାଏ। ବଦଳା ପାଇଁ ଆପଣମାନେ ଜାଣିଥିବେ ଓଲଟା ଚଢ଼ିକି ଯାଇକି ଧ୍ୱଜା ବଦଳାଇଥାନ୍ତି, ପ୍ରତ୍ୟେକ ଦିନ ବଦଳା ଯାଇଥାଏ। ଆଉ ରହିଲା ଇଣ୍ଟରେଷ୍ଟିଂ କଥା ନମ୍ବର 8, ରୋଷେଇ। ଆପଣମାନେ ଜାଣିଥିବେ ମହାପ୍ରସାଦ ତିଆରି ସମୟରେ ହାଣ୍ଡି ପାତ୍ରରେ ତିଆରି ହୋଇଥାଏ ଏବଂ 7ଟି ପାତ୍ରରେ ତିଆରି ହୋଇଥାଏ, ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ରଖାଯାଇଥାଏ। ଏବଂ ବହୁତ ଇଣ୍ଟରେଷ୍ଟିଂ କଥା କ'ଣ, ତଳେ ନିଆଁ ଦିଆଯାଇଥାଏ କିନ୍ତୁ ରୋଷେଇ ଉପର ଆଡ଼ୁ ହେଇ ଆସିଥାଏ। ଆପଣମାନେ ଜାଣି ବହୁତ ଆଶ୍ଚମ୍ବିକ ହେଇଯିବେ। ଇଏ ଥିଲା ଜଗନ୍ନାଥର ରହସ୍ୟ। ନମ୍ବର 9 କ'ଣ, ଆପଣମାନେ ଯେତେବେଳେ ସିଂହଦ୍ୱାରରେ ପାଦ ଦେଇ ଦିଅନ୍ତି, ସମୁଦ୍ରର ଯେଉଁ ଗର୍ଜନ ଆପଣ ଶୁଣିବାକୁ କେବେ ପାଇବେ ନାହିଁ। ଏହା ପଛରେ ମଧ୍ୟ କାହାଣୀ ଅଛି। ଯେଉଁ ମେଘନାଦ ପାଚେରୀ ଅଛି, କାହିଁକି ହେଇଥିଲା ତା ବିଷୟରେ ମଧ୍ୟ ସୁନ୍ଦର ରହସ୍ୟ ଅଛି। କ'ଣ ସେ ରହସ୍ୟ? ଯେତେବେଳେ ସମୁଦ୍ରର ଗର୍ଜନ ବା ରଡ଼ି ସବୁବେଳେ ଶୁଭୁଥାଏ, ମା ଲକ୍ଷ୍ମୀ ଯେତେବେଳେ ଜଗନ୍ନାଥଙ୍କୁ ଜଣେଇଥିଲେ, ଜଗନ୍ନାଥ କ'ଣ କରିଥିଲେ? ଏକ ମେଘନାଦ ପାଚେରୀ ତିଆରି କରିଥିଲେ, ଯାହାଦ୍ୱାରା ସମୁଦ୍ରର ଶବ୍ଦ କେବେ ଆଉ ଶୁଣାଯାଏ ନାହିଁ। ବହୁତ ସୁନ୍ଦର ଏ ରହସ୍ୟ ଅଛି। ନମ୍ବର 10, ଆପଣମାନେ ଜାଣିଥିବେ ଜଗନ୍ନାଥ ଯେତେବେଳେ ମୂର୍ତ୍ତି ନିର୍ମିତ ହେଲା, କାଠ ଗଣ୍ଡିଟେ ଭାସି ଆସିଲା, ତାଙ୍କୁ ନେଇ ତିଆରି ହେଲା। କିନ୍ତୁ ଜାଣିଛନ୍ତି କି, ଶ୍ରୀକୃଷ୍ଣଙ୍କର ହୃଦୟ ସେଇ ମୂର୍ତ୍ତି ଭିତରେ ରଖାଯାଇଛି। ଯେତେବେଳେ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହୋଇଥିଲା, ସବୁ ଜଳି ଯାଇଥିଲା, କିନ୍ତୁ ତାଙ୍କର ହୃଦୟ ଜଳି ନଥିଲା। ସେଇ ହୃଦୟ ପରବର୍ତ୍ତୀ ସମୟରେ ଜଗନ୍ନାଥ ମୂର୍ତ୍ତି ଦେହରେ ସ୍ଥାପିତ କରାଯାଇଛି। ବହୁତ ସୁନ୍ଦର ରୋଚକମୟ ଏ ରହସ୍ୟ, ପ୍ରତ୍ୟେକ ଓଡ଼ିଆ ଏହାକୁ ଜାଣିବା ଦରକାର। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର ନିଶ୍ଚିତ କରନ୍ତୁ ଆଉ ନିଶ୍ଚିତ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ।